ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ।
ମନେ ରଖନ୍ତୁ, ଘରେ ଯଦି ମନ ଅଶାନ୍ତ ରହୁଥାଏ, ତେବେ ଘରେ ଚନ୍ଦନର ଧୂପକାଠିଟିଏ ଲଗାଇବା ଦ୍ୱାରା ମନରେ ଶାନ୍ତି ଅନୁଭୂତ ହୋଇଥାଏ ଏବଂ ଘରେ ସୁଖ ସମ୍ପଦ ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଘରର ପୂର୍ବପଟ କାନ୍ଥରେ ପୁରା ପରିବାରଙ୍କର ଫଟୋ କାଠ ଫ୍ରେମ୍ରେ ଲଗାଇବା ଉଚିତ ହୋଇଥାଏ। ଏହାଦ୍ୱାରା ଘରେ ଖୁସି ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। କିନ୍ତୁ କେବେ ବି ଶୋଇବା ଘରେ କୌଣସି ଗଛ କିମ୍ବା ଫୁଲକୁଣ୍ଡ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହା ବହୁତ ଅଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଘରର ଉତ୍ତର ଦିଗରେ କଇଁଚର ମୂର୍ତ୍ତିଟିଏ ରଖିବା ଦ୍ୱାରା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ତା ସହିତ ରୋଗ ଏବଂ ଶତ୍ରୁ ଭୟଠାରୁ ମଧ୍ୟ ଦୂରରେ ରଖିଥାଏ। ମନେ ରଖନ୍ତୁ, ଶୋଇବା ଘରେ ଶୋଇବା ସମୟରେ ସ୍ୱଳ୍ପ ଆଲୁଅର ବଲ୍ଟିଏ ସର୍ବଦା ଜଳାଇ ରଖିବା ଉଚିତ ହୋଇଥାଏ। ଏହା ଆପଣଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ଏବଂ ଧ୍ୟାନ ରଖନ୍ତୁ, ଯେପରି ଶୋଇବା ଘରୁ କୌଣସି ଶବ୍ଦ ବାହାରକୁ ନ ଆସେ, ନଚେତ୍ ଏହାଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦେଖା ଦେଇଥାଏ। ମନେ ରଖନ୍ତୁ, ନିୟମିତ ଭାବରେ କବାଟର କବ୍ଜାରେ ତେଲ ଦେବା ଉଚିତ, ଯେପରି କବାଟକୁ ଖୋଲିବା କିମ୍ବା ବନ୍ଦ କଲାବେଳେ ଶବ୍ଦ ନ ହୁଏ, ନଚେତ୍ ଏହା ଗୃହ ପାଇଁ ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, ଘରର ପ୍ରବେଶ ଦ୍ୱାରରେ ସ୍ୱସ୍ତିକ ଚିହ୍ନ କିମ୍ବା ଓମ୍ ଲେଖିବା ଉଚିତ ହୋଇଥାଏ। ଏହା ଘର ପାଇଁ ବହୁତ ଶୁଭ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ଏବଂ ଘରର ଡ୍ରଇଂ ରୁମ୍ରେ ଫୁଲର ଗୁଲଦସ୍ତା ରଖିବା ଦ୍ୱାରା ଗୃହ ପାଇଁ ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ ଏବଂ ଘରେ କେବେ ବି କଳି ଝଗଡ଼ା ଦେଖା ଦେଇ ନଥାଏ। ମନେ ରଖନ୍ତୁ, ସପ୍ତାହକୁ ଥରୁଟେ ହେଉନା କାହିଁକି ସମୁଦ୍ର ଲୁଣକୁ ଘର ପୋଛିବା ପାଣିରେ ପକାଇ ଘର ସଫା କରିବା ଦ୍ୱାରା ଘରର ସମସ୍ତ ଅଶୁଭତ୍ୱ ଦୂର ହୋଇଥାଏ ଏବଂ କଳି ଝଗଡ଼ା ମଧ୍ୟ ଦୂର ହୋଇଥାଏ। ମନେ ରଖନ୍ତୁ, ଯଦି ଧାର କରଜ ଅଧିକ ବଢ଼ି ଯାଇଥାଏ ଏବଂ ଆପଣଙ୍କୁ ଶୁଝିବା କଷ୍ଟ ହେଉଥାଏ, ତେବେ ପ୍ରତ୍ୟେକ ମଙ୍ଗଳବାର ଦିନ ଋଣମୋଚକ ମଙ୍ଗଳସୂତ୍ର ପାଠ କରିବା ଦ୍ୱାରା ତାହା ଦୂର ହୋଇଥାଏ ଏବଂ ଆପଣଙ୍କର ସମସ୍ତ ଧାର କରଜରୁ ମୁକ୍ତି ମିଳିଥାଏ। ମନେ ରଖନ୍ତୁ, ଯଦି ପିଲାମାନଙ୍କର ପାଠରେ ମନ ଲାଗୁନଥାଏ, ତେବେ ତିନୋଟି ଶୁକ୍ଳପକ୍ଷ ଗୁରୁବାର ଦିନ ପିଲାଙ୍କ ଦ୍ୱାରା 5ଟି ମିଠା ସହିତ 2ଟି ଗୁଜୁରାତି ଓସ୍ତଗଛ ମୂଳରେ ଅର୍ପଣ କଲେ ସନ୍ତାନମାନଙ୍କ ପାଇଁ ମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ରାତ୍ରିରେ ଶୋଇବା ପୂର୍ବରୁ ଘରର ଦକ୍ଷିଣ ପଶ୍ଚିମ କୋଣର ବଲ୍ଟି ସର୍ବଦା ଜଳାଇ ରଖିବା ଉଚିତ ହୋଇଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ଏବଂ ସକାଳୁ ଉଠିବା ମାତ୍ରେ ପ୍ରଥମେ ନିଜର ଦୁଇ ହାତର ପାପୁଲିକୁ ସର୍ବପ୍ରଥମେ ଦର୍ଶନ କରିବା ଉଚିତ ହୋଇଥାଏ। ଏହାଦ୍ୱାରା ଦିନଟି ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳମୟ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଶୋଇବା ଘରର ଖଟ ତଳେ ଗୋଟିଏ ଛୋଟ କାଚ ପାତ୍ରରେ ମହୁକୁ ଲୁଚାଇ ରଖିବା ଦ୍ୱାରା ଗୃହ ପାଇଁ ଶୁଭ ହୋଇଥାଏ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧୁମୟ ହୋଇଥାଏ। ମନେ ରଖନ୍ତୁ, ରାତ୍ରିରେ ରୋଷେଇ ଘରେ କେବେ ବି ଅଇଁଠା ବାସନ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ଘରର ସଦସ୍ୟଙ୍କ ଉପରେ ଗ୍ରହ ଦୋଷ ଦେଖା ଦେଇଥାଏ ଏବଂ ଆପଣଙ୍କ ଦାମ୍ପତ୍ୟ ଜୀବନରେ ଅଶାନ୍ତି ଦେଖା ଦେଇଥାଏ।
ମନେ ରଖନ୍ତୁ, ଯଦି ଆପଣ ନିଜ ମନପସନ୍ଦର ଚାକିରି ପ୍ରାପ୍ତ କରିବା ପାଇଁ ଚାହୁଁଥାନ୍ତି, ତେବେ ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନଙ୍କୁ ଗୋଲାପ ଫୁଲ ଅର୍ପଣ କରିବା ଉଚିତ ହୋଇଥାଏ ଏବଂ ଶନିବାର ଦିନ ଶନିଦେବଙ୍କ ଆରାଧନା କଲେ ମଧ୍ୟ ଆପଣଙ୍କୁ ଉତ୍ତମ ଚାକିରି ପ୍ରାପ୍ତ ହୋଇଥାଏ। ମନେ ରଖନ୍ତୁ, ସକାଳୁ ଉଠିବା ପରେ ସର୍ବପ୍ରଥମେ କ୍ଷୀର ଦେଖିବା ଆପଣଙ୍କ ପାଇଁ ଶୁଭ ହୋଇଥାଏ ଏବଂ କ୍ଷୀର ଗରମ କରିବା ସମୟରେ ଯଦି ଉତୁରି ତଳେ ପଡ଼ିଥାଏ, ତେବେ ସୁଖ ଶାନ୍ତି ପ୍ରାପ୍ତି ହେବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ରାତିରେ ରୋଷେଇ କରିସାରିବା ପରେ ଚୁଲା ଉପରେ ଟିକେ କ୍ଷୀର ଛିଟା ମାରିବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖରେ କଟିଥାଏ। କିନ୍ତୁ ଯଦି ହାତରୁ କ୍ଷୀର ପଡ଼ି ତଳେ ଢାଳି ହୋଇଯାଏ, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ ଏବଂ ଏହା କିଛି ଦୁର୍ଘଟଣା ଘଟିବାର ସଂକେତ ପ୍ରଦାନ କରିଥାଏ। ମନେ ରଖନ୍ତୁ, ସୂର୍ଯ୍ୟାସ୍ତ ହୋଇଯିବା ପରେ କେବେ ବି ଘରେ ଝାଡ଼ୁ ମାରିବା ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ହୋଇଥାଏ ଏବଂ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ଏବଂ ଝାଡ଼ୁକୁ କେବେ ବି ଗୋଡ଼ ମାରିବା ମଧ୍ୟ ଉଚିତ ହୋଇନଥାଏ, ନଚେତ୍ ଏହା ଅଶୁଭ ହେବା ସହ ଅମଙ୍ଗଳକାରୀ ହୋଇଥାଏ। ମନେ ରଖନ୍ତୁ, ଯଦି ଘରେ ଦର୍ପଣ କୌଣସି କାରଣରୁ ଭାଙ୍ଗିଯାଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଏଣୁ ଭଙ୍ଗା ଦର୍ପଣକୁ ନଦୀରେ ପକାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ। ଏବଂ ପିଲା ଜନ୍ମ ହେବାର 1 ବର୍ଷ ଭିତରେ କେବେ ବି ତାଙ୍କୁ ଦର୍ପଣ ଦେଖାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଅମଙ୍ଗଳକାରୀ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ନିଜର ପକେଟକୁ କେବେ ବି ଖାଲି ରଖିବା ଉଚିତ ହୋଇନଥାଏ। ଏହା ବହୁତ ଅଶୁଭ ହୋଇଥାଏ। ଏଣୁ ପକେଟ କିମ୍ବା ପର୍ସରେ କିଛି ଖୁଚୁରା ପଇସା ସର୍ବଦା ରଖିବା ଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯଦି କୁକୁର କୌଣସି ସ୍ଥାନରେ ବାରମ୍ବାର ମୁଣ୍ଡ ରଗଡ଼ୁଥାଏ କିମ୍ବା ଗଡ଼େଇ ହୁଏ, ତେବେ ସେହି ସ୍ଥାନରେ କିଛି ଗୁପ୍ତ ଜିନିଷ ପୋତା ହୋଇଥିବାର ସଂକେତ ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ଯଦି ରାସ୍ତାରେ ଯିବା ସମୟରେ କୁକୁର କୌଣସି ଖାଦ୍ୟ ପଦାର୍ଥ ନେଇ ଯାଉଥିବାର ଦେଖନ୍ତି, ତେବେ ଆପଣଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ହେବାର ସୂଚନା ପ୍ରାପ୍ତି ହୋଇଥାଏ। ମନେ ରଖନ୍ତୁ, ଯଦି କୌଣସି ମନ୍ଦିରରେ ଆପଣ ସାପ ଦେଖିବାକୁ ପାଆନ୍ତି, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ ଏବଂ ଖୁବ୍ ଶୀଘ୍ର ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମିଳିଥାଏ। ମନେ ରଖନ୍ତୁ, ଯଦି କାଉ କୌଣସି ବ୍ୟକ୍ତିର ମୁଣ୍ଡ ଉପରେ ବସିଯାଏ, ତେବେ ଏହା ବହୁତ ଅଶୁଭ ହୋଇଥାଏ ଏବଂ ସେହି ବ୍ୟକ୍ତିର ଧନ, ମାନ ଏବଂ ସମ୍ମାନ ହାନିର ସଂକେତ ପ୍ରାପ୍ତି ହୋଇଥାଏ। ଏବଂ ଯଦି କାହାର ଘର ଉପରେ ପେଚା ବସେ, ତେବେ ଏହା ମଧ୍ୟ ବହୁତ ଅଶୁଭ ହୋଇଥାଏ ଏବଂ କୌଣସି ବିପଦ ପଡ଼ିବାର ସଂକେତ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ, ଯାହାକୁ ଯଦି ଆପଣମାନେ ପାଳନ କରନ୍ତି, ତେବେ ଆପଣଙ୍କର ଓ ଆପଣଙ୍କ ପରିବାରର ମଙ୍ଗଳ ହେବ। ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।